अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ବିନା କେକ୍ରେ ଆମେ ବାର୍ଥଡେ କେମିତି ମନେଇବା? ବିଜନେସ୍ ସାଙ୍ଗକୁ ଏ ଘର ପରିବାର ଉପରେ ଧ୍ୟାନ ଦେବା ଦରକାର। ସବୁ ପରେ ବି ସିଏ ଏ ଘରର ବୋହୂ। ବାଇ ଦ we ଜେଜେମା, ଏମିତି ହବ ବୋଲି ମୁଁ ଆଗରୁ ଜାଣିଥିଲି, ଆଉ ସେଇଥିପାଇଁ ମୁଁ ଆଗରୁ କେକ୍ ଅର୍ଡ଼ର କରିଦେଇଥିଲି।
ଦେଖିଲୁ ତ ବୋହୂ, ଆଲିଆର କେତେ ଚିନ୍ତା ଅଛି ଆମ ଘର ପାଇଁ। କିନ୍ତୁ ଯାହାକୁ ଆମେ ଏ ଘରକୁ ବୋହୂ କରିକି ଆଣିଛେ, ତାର ଏ ଘର ପ୍ରତି ଦାୟିତ୍ୱ ତୁଲେଇବାର ଜମାରୁ ଆଗ୍ରହ ହିଁ ନାହିଁ।
କେକ୍ ଆସିଲା କି ନାହିଁ ମୁଁ ବେକରୀକୁ ଫୋନ୍ କରିକି ବୁଝି ଦେଉଛି ଜେଜେମା। ହଁ ହ୍ୟାଲୋ, ମୁଁ ଆଲିଆ କହୁଥିଲି। ଆଜି ଗୋଟେ ସ୍ପେଶାଲ କେକ୍ ମୁଁ ଅର୍ଡ଼ର ଦେଇଥିଲି, ତାର ଡେଲିଭରି କେତେବେଳେ ମିଳିବ? କ'ଣ ହେଲା? କିନ୍ତୁ ମୁଁ ତ ଏମିତି କେବେ ବି କହିନଥିଲି।
କ'ଣ ହେଲା ଆଲିଆ? କ'ଣ କହିଲେ ସେ?
ମାମା, କେହି ଜଣେ ଏ ଘରୁ ବେକରୀକୁ ଫୋନ୍ କରିକି କହିଲେ କେକ୍ ଦରକାର ନାହିଁ, ଆଉ ସେମାନେ ଅର୍ଡ଼ର କ୍ୟାନସେଲ୍ କରିଦେଲେ।
କିନ୍ତୁ ମନା କଲା କିଏ? କେକ୍ ଅର୍ଡର କରିବା କଥା ତ ଆମେ ଦି ଜଣ ଜାଣିଥିଲେ, ଆଉ ଆମ ବ୍ୟତୀତ ଖୁସି ଜାଣିଥିଲା। ତାମାନେ କ'ଣ ଖୁସି?
ଅର୍ଡ଼ର ମୁଁ କ୍ୟାନସେଲ୍ କରିଦେଉଛି।
ଆକ୍ଚୁଆଲି କରଣଙ୍କ ପାଇଁ କେକ୍ ମୁଁ ନିଜେ ତିଆରି କରିଦେଇଛି, ସେଇଥିପାଇଁ ବାହାରୁ କେକ୍ ମଗେଇକି ଅଯଥା ନଷ୍ଟ କରିବା ପାଇଁ ଚାହିଁଲିନି ଆଉ ଅର୍ଡ଼ରଟା କ୍ୟାନସେଲ୍ କରିଦେଲି। ଆଉ ଘରେ ତ ସେମିତିରେ ବି କେହି ଅଧିକା ମିଠା ଖାଆନ୍ତିନି, ତା ଛଡ଼ା କରଣ ବି ଟିକେ ଟେଷ୍ଟ ଆଉ ହାଇଜିନିକକୁ ଅଧିକା ଗୁରୁତ୍ୱ ଦିଅନ୍ତି, ସେଥିପାଇଁ।
ତମେ ଏକଦମ ଠିକ୍ କରିଛ ଖୁସି। ହଜବେଣ୍ଡର ବର୍ଥଡେ ସେଲିବ୍ରେସନ୍ ତା ୱାଇଫ୍ର ହାତ ତିଆରି କେକ୍ରେ ହେବ, ଆଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଖୁସି, ତମକୁ ତ ଏବେ ଏବେ ବହୁତ ବଡ଼ ଅର୍ଡର ମିଳିଥିଲା, ଆଉ ସେ ଅର୍ଡର ଭିତରେ ପୁଣି ଏ କେକ୍, ଏତେ ସବୁ କାମ ତମେ କେମିତି ମ୍ୟାନେଜ କଲ?
ନାନୀ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ତା ଛଡ଼ା ଦୀପିକା ପଳେଇ ଆସିଛି ନା, ସେ ମୋତେ ବହୁତ ସାହାଯ୍ୟ କରିଛି କେକ୍ ବନେଇବାରେ।
ଆକ୍ଚୁଆଲି ଏ ସବୁ କିଛି ଖୁସି ହିଁ କରିଛି। ମୁଁ ତ ଖାଲି ନାଁକୁ ମାତ୍ର ତାକୁ ଟିକେ ହେଲ୍ପ କରିଦେଇଛି, ନହେଲେ ତ ଜିଜୁଙ୍କ ପାଇଁ କେକ୍ ଆଉ ଆପଣ ସମସ୍ତଙ୍କ ପାଇଁକା ଡିନର ସବୁକିଛି ଖୁସି ହିଁ କରିଛି।
ଦେଖିଲେ ତ ମା, ତମେ ଏଇ ଟିକେ ଆଗରୁ ଖୁସି ଉପରେ ବିରକ୍ତ ହଉଥିଲ, ହେଲେ ଏବେ ଦେଖ ପୁରା କାମ କରିକି ଦେଖେଇ ଦେଇଛି ନା ସିଏ। ସେଇଥିପାଇଁ କହନ୍ତି ଖୁସି ଆମର ସାକ୍ଷାତ ଅନ୍ନପୂର୍ଣ୍ଣା।
ଯାହା ହଉ ଭଲ ହେଲା, ଠିକ୍ ଟାଇମ୍ରେ କେକ୍ ଆସିଗଲା। ଏଥର ତାହେଲେ କେକ୍ କାଟିବା ଆରମ୍ଭ ହଉ।
ହଁ।
ୟେସ୍ ମାମୁଁ, ଏବେ ତାହେଲେ କେକ୍ କଟା ହବ। ଚାଲ କେକ୍ କାଟିବା।
ଜିଜୁ, କେକ୍ର ଫାର୍ଷ୍ଟ ବାଇଟ୍ଟା ତାହେଲେ ଖୁସି ପାଇଁ।
ହଁ, ସବୁ ବର୍ଷ ତ କେକ୍ର ଫାର୍ଷ୍ଟ ବାଇଟ୍ ମତେ ହିଁ ମିଳୁଥିଲା, କିନ୍ତୁ ଏବେ ଭାଇ ସତରେ ତୁ ବଦଳି ଯାଇଛୁ।
ସେଠି କାହିଁ ଛିଡ଼ା ହେଲୁ ଖୁସି? କରନ ପାଖକୁ ଆସେ।
ଆଜିକା ଦିନ ମୋ ପାଇଁ ସ୍ପେଶାଲ କରିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣ ସମସ୍ତେ ମିଶି ମୋତେ ଏତେ ବଡ଼ ସରପ୍ରାଇଜ୍ ଦେଇଛନ୍ତି, ତ ମୁଁ ବି ଆପଣମାନେ ସମସ୍ତଙ୍କ ପାଇଁ ଗୋଟେ ରିଟର୍ନ ଗିଫ୍ଟ ରଖିଛି।
Return gift? Wow!
କି ଗିଫ୍ଟ କରନ?
ହଁ ହଁ, କହ କ'ଣ ଗିଫ୍ଟ ଅଛି, ସମସ୍ତଙ୍କୁ କହିଦେ।
ସେଇଆ ଯାହା ପାଇଁ ଆପଣମାନେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି, ଯାହା ପାଇଁ ମାମା ତମେ ଦିନ ରାତି ଠାକୁରଙ୍କ ପାଖରେ ପ୍ରେ କରି ଆସିଛ। ବାପା, ଯେଉଁଥିପାଇଁ ଆପଣଙ୍କୁ ଦିନ ରାତି ଏକୁଟିଆ ବହୁତ କିଛି ସହିବାକୁ ପଡ଼ିଛି, ଆଉ ଯେଉଁଥିପାଇଁ ଖୁସି ତମକୁ ବି ବହୁତ କଷ୍ଟ ମିଳିଛି। ମୋର ସେଇ 4 ମାସର ହଜି ଯାଇଥିବା ସ୍ମରଣ ଶକ୍ତି ମୋ ପାଖକୁ ଫେରି ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।